ତଥାପି ଦୋକାନ ହେଇଯିବ ଆଙ୍କର 20-30 ବର୍ଷ ହେଇଯିବ।
20-30 ବର୍ଷ ନାଇଁ? ଆପଣଙ୍କର ଏଠି ମାନେ ସ୍ପେଶାଲ ଜିନିଷଟା ହେଉଛି କ'ଣ, ସିଙ୍ଗଡ଼ା ଆଉ ଡାଲମା ନା?
ସିଙ୍ଗଡ଼ା।
କ'ଣଟା ମଧ୍ୟ?
ଏଇଟା ଅଦା ଲଙ୍କା।
ଓ, ଅଦା ଲଙ୍କା। ଏଇଟା ଡାଲମା ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ଏଥିରେ ପକେଇଲେ ସବୁ?
ସବୁ ପଇଲା।
ତ ଭାଇମାନେ, ଏଇଟା ହେଉଛି ଲୋକେସନଟା, ଦେଖିପାରୁଥିବେ। ଏଇଟା ହେଉଛି ମା ବାଟମଙ୍ଗଳା ମନ୍ଦିର, ତାରି ସାଇଡ଼୍ରେ ହିଁ ଦୋକାନଟା ଦେଖିପାରୁଥିବେ, ଛୋଟିଆ ଦୋକାନଟା।
ପରିବା ପୋଟଳ ପଇଲା, କାଙ୍କଣ ପଇଲା, ଭଣ୍ଡା ପଇଲା, ଆଳୁ ପଇଲା, କଖାରୁ ପଇଲା, ଡାଲି ପଇଲା, ଆଉ କ'ଣ ପଡ଼ିବ?
ମସଲା ଏଇଟା ପକେଇଦେଲେ ନା? ଠିକ୍ ଅଛି। ଆସିଗଲା, ଏଇଟା ହେଉଛି ସିଙ୍ଗଡ଼ା। ଚାହା କରୁଥିଲେ ପରା?
ଚାହା।
ଚାହା କ'ଣ ଏବେ ବି ହେଉଛି?
ସବୁ ଆମର ସ୍ପେଶାଲ, ହଁ, ଚାହା ହେଉଛି। ହୁଁ।
ମାନେ ଯେତେବେଳେ ଆସିବେ ମିଳିବ ନା?
9ଟାରେ ତ ବନ୍ଦ ଆଉ।
ଆଜ୍ଞା?
9ଟାରେ ବନ୍ଦ।
ରାତି 9ଟାରେ ବନ୍ଦ। ଏଇଟା କ'ଣ ପୁରା ହେଇଗଲାଣି ନା ଆଉ କ'ଣ?
ଓହ୍ଲା ହେଲା, ହେଇଗଲା।
ଓହ୍ଲା ହେଇଗଲା ନା? ଭାଇ ଓ ଭଉଣୀମାନେ, ଆମର ଆସିଗଲା ସିଙ୍ଗଡ଼ା ଆଉ ଫେମସ୍ ଡାଲମା, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ପୁରୀ ଯଦି ଆପଣ ଆସୁଛନ୍ତି, ଦେନ୍ ବାଟମଙ୍ଗଳା ସାଇଡ଼୍ରେ ହିଁ ଦୋକାନଟା। ତ ଏଇଟା ତାଙ୍କର ଫେମସ୍ ହେଉଛି ସିଙ୍ଗଡ଼ା ଆଉ ଡାଲମା। ଯେତେବେଳେ ବି ଆସିବେ ଆପଣ ସିଙ୍ଗଡ଼ା ଡାଲମା ପାଇବେ। ଟାଇମିଂ ହେଉଛି ରାତି 9ଟା ଭିତରେ। ଯେତେବେଳେ ବି ଆସିବେ ସିଙ୍ଗଡ଼ା ଡାଲମା ଆପଣଙ୍କୁ ମିଳିବ। ମୁଁ ଅଲରେଡ଼ି ବହୁତ ଥର ଏଠି ଖାଇଛି। ସିଙ୍ଗଡ଼ାଟା ପୁରାପୁରି ଦେଖେଇବି ଆପଣଙ୍କୁ, ପୁରାପୁରି ସଫ୍ଟ ଅଛି, ମାନେ ଏମିତି କ୍ରିସ୍ପି ଯେଉଁ କହନ୍ତି ଇଏ ସବୁ ଭାଙ୍ଗି ହେଇଯାଉଛି। ଦେଖିବା, ଖାଇବା ଟିକେ। ସିଙ୍ଗଡ଼ାଟା ବହୁତ ବହୁତ ବଢ଼ିଆ ଟେଷ୍ଟ, କ୍ରିସ୍ପି ପୁରା। ସାଇଜ୍ ଅବଶ୍ୟ ଛୋଟ ଅଛି, କିନ୍ତୁ ସିଙ୍ଗଡ଼ା ମାନେ ଯେଉଁ ଡାଲମାର କମ୍ବିନେସନ୍ଟା ଜବରଦସ୍ତ। ବୋବାଲ। ଏମିତି ବୁଡ଼େଇବେ। ଗୋଟେ ଜିନିଷ, ସିଙ୍ଗଡ଼ାର ଯେଉଁ ଖାସ୍ତାଟା କରୁଛନ୍ତି ସେଇଟା ହିଁ ଅଧିକା ଟେଷ୍ଟି। ଭିତର ଯେଉଁ ଷ୍ଟଫିଂଟା ରହୁଛି, ଆଳୁ ଆଉ କ'ଣ ସେଇଟାକୁ ବିଟ୍ ଫିଟ୍ ପଡ଼ି, ବାଦାମ ପଡ଼ି ଗୋଟେ ଭଲସେ ହେଉଛି। ଟେଷ୍ଟ ୱାଇଜ୍ କଷ। ଆଉ ଡାଲମା ତ ଆପଣଙ୍କୁ ଭୁବନେଶ୍ୱର ଭିତରେ କେଉଁଠି ପ୍ରାୟ ମିଳୁନି, ତ ଆପଣଙ୍କୁ ପୁରୀ ଏରିଆରେ ତ ଘୁଗୁନି ଫୁଗୁନି ଏରିଆ ମିଳେନି, ଡାଲମା ତାଙ୍କର ହିଁ ଖାଆନ୍ତି। ଆଉ ଟେଷ୍ଟ ହିସାବରେ ବଢ଼ିଆ ଅଛି। ପ୍ରାଇସ୍ ହେଉଛି ଚାରିଟାକୁ ଆପଣଙ୍କୁ 35 ଟଙ୍କା ପଡ଼ିବ। ପ୍ରାଇସ୍ ହିସାବରେ ଟିକେ ଏକ୍ସପେନ୍ସିଭ୍ ଅଛି ଟିକେ, କାହିଁକିନା ତାପରେ ଆଉ ଗୋଟେ ଜିନିଷ ହେଉଛି ଡାଲମା ଦେଉଛନ୍ତି, ଘୁଗୁନି ଦେଉନାହାନ୍ତି ଯେ ଆପଣଙ୍କୁ 15-20 ଟଙ୍କାରେ ମିଳିଯିବ। ଡାଲମା ଯେହେତୁ ଦେଉଛନ୍ତି, ତା ଦେହରେ ଆଳୁ ରହୁଛି, ଡାଲି ରହୁଛି। ଡାଲିର ପ୍ରାଇସ୍ ବି ବହୁତ ଅଧିକା, ତ ଡାଲି ବି ଅଛି। ଖାଲି ନାଇଁକି ଡାଲମାର ପାଣିଟା, ଡାଲି ଅଛି ଆଭେଲେବୁଲ୍। ଟେଷ୍ଟ ହିସାବରେ କଷ। ଯଦି ଆଉ ତ ଆହୁରି ଜିନିଷ ଆଭେଲେବୁଲ୍ ଅଛି, ବରା ଇଏ ଜିନିଷ, କିନ୍ତୁ ସିଙ୍ଗଡ଼ା ଡାଲମାଟା ମାନେ ତାଙ୍କର ଫେମସ୍, ଆଉ ଚାହା ବି ତାଙ୍କର ଫେମସ୍। ଯଦି ରେଟିଂ ହିସାବରେ ଦେବା 10ରୁ 8.9। ଟେଷ୍ଟ ଭଲ ଅଛି, ସବୁକିଛି ଠିକ୍ଠାକ୍ ଅଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଯେଉଁ ପଟୁ ବି ଆସୁଛନ୍ତି, ପୁରୀ ଆଡ଼େ ଦେଇକି ଆସୁଛନ୍ତି, ମା ବାଟମଙ୍ଗଳା ମନ୍ଦିର ଯେଉଁଟା ଅଛି ତାରି ସାଇଡ଼୍ରେ ଦୋକାନ। ସକାଳୁ ପୁରା ଷ୍ଟାର୍ଟ ହେଉଛି, ରାତି 9ଟା ଯାଏଁ। ଟେଷ୍ଟ ୱାଇଜ୍ କଷ, ବସିକି ଖାଇବେ। ଆଉ ଗୋଟେ ଏମିତିଆ ସିଲଭରର ଗୋଟେ କଲର୍ର ଗୋଟେ ଇଏ ଦେଉଛନ୍ତି, ଠିକ୍ଠାକ୍ ଅଛି। ଆପଣ ଆସିକି ଟ୍ରାଏ କରିପାରିବେ। ମାନେ ପୁରୀର କହିବାକୁ ଗଲେ ଗୋଟେ ଫେମସ୍ ସିଙ୍ଗଡ଼ାର ଦୋକାନ, ସିଙ୍ଗଡ଼ା ଡାଲମା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।